ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁଭଳି ଭାବରେ କଳସ ଯାତ୍ରା ଗତକାଲି ହେଇଥିଲେ, ଦେଖନ୍ତୁ କି ଉତ୍ସାହ, କି ଉଦ୍ଦୀପନା ଏବଂ ବିଭିନ୍ନ ତତ ଆନଦ୍ଧ ଘନ ସୁଶୀର ଇଏ ସବୁ ବାଦ୍ୟମାନଙ୍କର ନିନାଦ, ଯାହାକୁ ଆମେ ନିଶାଣ, ଟମକ, ଢେମସା ଇତ୍ୟାଦି ବହୁ ବାଦ୍ୟ, ଦୁଲଦୁଲି ଇତ୍ୟାଦି ବହୁ ବାଦ୍ୟର ନିନାଦରେ କିଭଳି ଏ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଯାଇଛି ଆପଣ ଦେଖୁଛନ୍ତି। 1008 କଳସର ବିଶାଳ ଶୋଭାଯାତ୍ରା ଗତକାଲି ଅନୁଷ୍ଠିତ ହୋଇଛନ୍ତି ଏବଂ 22 ତାରିଖରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି। ତେଣୁ ଇଏ ଯେଉଁ ବିରାଟ ଅଭିଯାନ, ୟାର ଯେତେବେଳେ ପୂର୍ଣ୍ଣତା ଆମେ ଲକ୍ଷ୍ୟ କରୁଛେ ଯେ ଐତିହାସିକତା ଏବଂ ସାଂସ୍କୃତିକତାର ସମନ୍ୱୟରେ ଏ କାର୍ଯ୍ୟକ୍ରମ ଅଧିକ ଆଦୃତି ଲାଭ କରିବ ଏବଂ ସମସ୍ତଙ୍କର ହୃଦୟ ରଞ୍ଜନ କରିବ, ଏଥିରେ ସନ୍ଦେହ ନାହିଁ। ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ କଳାକୃତି ରାଜନ୍ୟ ବର୍ଗଙ୍କର ରାଜପ୍ରାସାଦର ଅଭିରୂପରେ ପ୍ରତିକଳ୍ପରେ ଯେଉଁଭଳି ଭାବରେ ସବୁ ବାସ୍ତୁମାନଙ୍କୁ ନିର୍ମାଣ କରାଯାଇଛି, କକ୍ଷମାନଙ୍କୁ ନିର୍ମାଣ କରାଯାଇଛି, ତୋରଣାକୃତିର ସବୁ କକ୍ଷର ଦ୍ୱାରସ୍ଥଳକୁ ରିଦ୍ଧିମନ୍ତ କରାଯାଇଛି ଏବଂ ସମ୍ବଲପୁରୀ ବାନ୍ଧ କଳାର ଏ ଯେଉଁ ସୁନ୍ଦର ସ୍ଥାନ ଏବଂ ଏଭଳି ଏକ କଳାର କୃତିକି ଦେଖାଇବା ପାଇଁ ବିଭିନ୍ନ କାନ୍ଥ ଏବଂ ବିଭିନ୍ନ ସ୍ଥଳରେ ତାକୁ ଦୃଶ୍ୟମାନ କରାଯାଇଛି, ତାହା ପ୍ରଶଂସନୀୟ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରକଳ୍ପର ଚତୁଃପାର୍ଶ୍ୱକୁ ପରିକ୍ରମା କରିବାର ଯେଉଁ ଅଭିଳାଷରେ ଆପଣ ଦେଖୁଛନ୍ତି ଗତି କରୁଛନ୍ତି। ଯଜ୍ଞ ମଣ୍ଡପରେ ଯଜ୍ଞ ନାରାୟଣଙ୍କର ଦର୍ଶନ ଏବଂ ମାଙ୍କର ସପ୍ତଶତୀ ଚଣ୍ଡୀ ପାଠକୁ ଶ୍ରବଣ କରିବା ପରେ ଏବେ ପ୍ରକଳ୍ପର ଅନ୍ୟ ଏକ ଦୃଷ୍ଟାନ୍ତ, ଯାହାକୁ ଆମେ ପୁଷ୍କରିଣୀ ବୋଲି କହୁଛେ ଏବଂ ସେ ପୁଷ୍କରିଣୀର ଯେଉଁ ଭବ୍ୟ ଦିବ୍ୟ ସ୍ୱରୂପ ଆମେ ଆକାଶ ମାର୍ଗର ଚିତ୍ରରୁ ଆପଣମାନେ ଅନୁଭବ କରୁଛନ୍ତି। ଯେଉଁ ପୁଷ୍କରିଣୀ ଗୋଟେ ସମୟରେ ଅବହେଳିତ ଥିଲା, ସେ ପୁଷ୍କରିଣୀର ଏବେ ଏଭଳି ଏକ ସୁନ୍ଦର, ଯାହାକୁ ଆମେ କହିବା ସୌଷ୍ଠବ, ଏବଂ ସେ ସୌଷ୍ଠବଟା ଏତେ ଆନନ୍ଦଦାୟକ ହେଇଛି ଏବଂ ଏତେ ରମ୍ୟ, ଏତେ କମନୀୟ ହେଇଛି, ସେ ପୁଷ୍କରିଣୀକି ଦେଖିଲେ ମନ ଲାଖି ଯାଉଛି। ସତେ ଯେମିତି ଇଏ ସାଧାରଣ ପୁଷ୍କରିଣୀ ନୁହେଁ, ମାଙ୍କର ପ୍ରକୃତ ଉପାସନା ପାଇଁ ପ୍ରଯୁକ୍ତ ଜଳରାଶି ବହନ କରୁଥିବାରୁ ୟାର ଦିବ୍ୟତା ଏବଂ ଭବ୍ୟତା ଅଧିକ ବଢ଼ିଯାଇଛି। ଏବଂ ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ ସେ ମଧ୍ୟ ଆସୁଛନ୍ତି। ଏବଂ ଏ ଯେଉଁ ପ୍ରକଳ୍ପ, ଆପଣ ପ୍ରତ୍ୟେକ ସ୍ତମ୍ଭକୁ ଦେଖନ୍ତୁ, ଖଣ୍ଡୋଲାଇଟ୍ ଷ୍ଟୋନ୍ ବା ଖଣ୍ଡୋଲାଇଟ୍ ବା ସାଣ ପଥରରେ ବିନିର୍ମିତ ପ୍ରତ୍ୟେକ ସ୍ତମ୍ଭ ଯେଉଁ ଆମର କଳାକୃତି, କଳିଙ୍ଗାନ ଆର୍ଟ ଯାହାକୁ ଆମେ କହୁଛେ, ଏବଂ ସେ କଳାକୃତିକୁ ବହନ କରୁଛି ଏବଂ ସେ କଳାକୃତି ସହିତ ସମ୍ବଲପୁରୀ ବାନ୍ଧ କଳାର ଯେଉଁ ସୁନ୍ଦର ସଂଯୋଗ କରାଯାଇଛି, ଇଏ ମଧ୍ୟ ଅନବଦ୍ୟ। ଆମେ ସମସ୍ତେ ସେ ବାନ୍ଧ କଳାରେ ଓତପ୍ରୋତ ହେଇଛେ। ଓତପ୍ରୋତ କ'ଣ ନା ଯେଉଁଟା ତନ୍ତୁ ଲୁଗାରେ ଯେମିତି ସାଟ୍ୟାଙ୍ଗ ତନ୍ତୁ, ଷାଟିରେ ଯେମିତି ତନ୍ତୁ ବା ଲୁଗା ବା ସୂତ୍ର ଯେମିତି ଓତପ୍ରୋତ ହୁଏ, ସେମିତି ବାନ୍ଧ କଳା ଏବଂ ଆମ ଜୀବନ ଇଏ ଦୁଇଟା ଯାକ ବନ୍ଧା ହେଇଯାଇଛନ୍ତି। ତେଣୁ ବାନ୍ଧ କଳା ସହିତ ଜୀବନର ଓତପ୍ରୋତ ସମ୍ବନ୍ଧକୁ ଅନୁଭବ କରି ଏ କଳାକୃତିକୁ ବାରମ୍ବାର ପ୍ରତ୍ୟେକ ସ୍ଥଳରେ ପ୍ରଦର୍ଶିତ କରିବାର ଯେଉଁ ମହନୀୟ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ତାହା ଆଜି ସଫଳ ରୂପ ନେଇଛି ଏବଂ ତାକୁ ଦେଖି ଆମେ ନିଶ୍ଚିତ ଭାବରେ ଆନନ୍ଦିତ ହେଉଛେ। ଏ ସମଗ୍ର ବିଶ୍ୱ ଆଜି ଏଇଠି ଦୃଷ୍ଟି ନିବଦ୍ଧ କରିଛି ଯେ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର କିଭଳି ସବୁ ପ୍ରକାରର ବିଧି ବ୍ୟବସ୍ଥାର ସୁନ୍ଦର ଚିତ୍ରକୁ ଆମ ଆଗରେ ସ୍ଥାପିତ କରୁଛି। ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ମନ୍ଦିର ଏକ ସଂକୀର୍ଣ୍ଣ ପଥ ଦେଇ ଗତି କରୁଥିଲେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କଲାବେଳକୁ, ଏବଂ ବହୁ ଭାବରେ ଯେତେବେଳେ ଭିଡ଼ ବଢ଼ି ଯାଉଥିଲା ଶ୍ରଦ୍ଧାଳୁମାନଙ୍କର ଅସୁବିଧା ହେଉଥିଲା, କିନ୍ତୁ ଆଜି ବହୁ ବର୍ଷ ପର୍ଯ୍ୟନ୍ତ ଆଉ ସେ ଅସୁବିଧା କେହି ଅନୁଭବ କରିବେ ନାହିଁ, ବରଂ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ଶୃଙ୍ଖଳାରେ ଯାଇ ମାଙ୍କର ଦର୍ଶନ କରିବେ, ମାଙ୍କର ସବୁ ପର୍ବପର୍ବାଣୀ ଭଲ ଭାବରେ ପାଳିତ ହେବ ଏବଂ ଇଏ ବିଶ୍ୱର ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ପରିଗଣିତ ହେବ। ଏଇ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟକୁ ନେଇ ଯେଉଁ ପ୍ରକଳ୍ପକୁ ଆଜି ଲୋକାର୍ପିତ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଯେଉଁ ନବୀନତା, ଏଇ ଯେଉଁ ଦିବ୍ୟତା ଏ ପ୍ରକଳ୍ପରେ ବର୍ତ୍ତମାନ ସଂଯୁକ୍ତ ହେଇଛି। ଯେଉଁ ପୁଷ୍କରିଣୀ ଆପଣ ଲକ୍ଷ୍ୟ କରୁଥିଲେ, ଦେଖେଇ ଦେଉଛନ୍ତି 5T ଅଧ୍ୟକ୍ଷ ମହୋଦୟ ଯେ ଏ ପୁଷ୍କରିଣୀ ଯାହାର ଜଳକୁ ପରିଷ୍କୃତ କରାଯାଇଛି, ଶୋଧିତ କରାଯାଇଛି ଏବଂ ଏହାକୁ ସବୁଦିନ ପାଇଁ ଦେବୀ ପୂଜା ପାଇଁ ଉପାଦେୟ କରିବା ଏବଂ ସମସ୍ତଙ୍କର ଏହା ଏକ ଭବ୍ୟ ନବ୍ୟ ଏବଂ ଗୋଟେ ଉପଭୋଗ୍ୟ ପୁଷ୍କରିଣୀ ହେବ, ଏକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ କରିଥିଲେ ତାହା ଫଳପ୍ରସୂ ହୋଇଥିବାରୁ ସେ ଆଖିରୁ ଲୋତକ ବର୍ଷା କରି ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି ଯେ ମା, ଆପଣଙ୍କର କରୁଣା ସତେ ଯେମିତି ଏ ପୁଷ୍କରିଣୀରେ ଧାରା ଭଳି, ପୁଷ୍କରିଣୀରେ ଜଳ ଭଳି ପ୍ରତୀୟମାନ ହେଉଛି। ଇଏ ଆପଣଙ୍କ କରୁଣାର ଜଳ ଛଡ଼ା ଆଉ କିଛି ନୁହଁ ବୋଲି ଆଖିରୁ ଦି ଟୋପା ଲୁହ ମଧ୍ୟ ତାଙ୍କର ଝରି ଯାଉଛି। ଏଇ ଯେଉଁ ହେଉଛି ଆନନ୍ଦର ଅଶ୍ରୁ, ଆନନ୍ଦାଶ୍ରୁ ଯାହା ହୃଦୟରୁ କ୍ଷରଣ ହୁଏ, କୃତଜ୍ଞତାର ଧାରା ସତେ ଯେମିତି ମାଙ୍କ ପାଦ ତଳକୁ ବାଢ଼ି ଦେଲା ଭଳି ଅନୁଭବ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଭଳି ଏ ପ୍ରତ୍ୟେକ ନବୀକୃତ କାର୍ଯ୍ୟକ୍ରମକୁ ନିଜେ ଦେଖୁଛନ୍ତି ଆଖି ପୂରେଇ ଯେ କ'ଣ ଥିଲା, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ଏଇ ଯେଉଁ ବ୍ୟତିକ୍ରମ, ଏଇ ଯେଉଁ ରୂପାନ୍ତରଣ, ଏ ରୂପାନ୍ତରଣକୁ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୁଗ୍ଧ ଏବଂ ନିଜେ ମଧ୍ୟ କୃତଜ୍ଞତା ଜଣାଉଛନ୍ତି ଜନସାଧାରଣଙ୍କୁ, ଯେଉଁମାନେ ଏଥିରେ ଶ୍ରମ ଦେଇଛନ୍ତି, ଯେଉଁମାନେ ତ୍ୟାଗ ସ୍ୱୀକାର କରିଛନ୍ତି, ଯେଉଁମାନଙ୍କର ଭୂମିକା ଅବଦାନ ଅବିସ୍ମରଣୀୟ, ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ବାଢ଼ୁଛନ୍ତି। ଇଏ ଯେଉଁ ଆପଣ ୱାଚ୍ ଟାୱାର ଦେଖୁଛନ୍ତି, ତା ସହିତ ଏ ମନ୍ଦିରର ଐତିହ୍ୟ କରିଡର ବୋଲି ଯାହାକୁ ଆମେ କହୁଛେ, ଯେଉଁ ଐତିହ୍ୟ ଶୃଙ୍ଖଳା ଭିତରେ ପ୍ରତ୍ୟେକ ସ୍ଥଳକୁ ସୁନ୍ଦର ଭାବରେ ରେଖାଙ୍କିତ କରାଯାଇଛି ଏବଂ ଖଣ୍ଡୋଲାଇଟ୍ ଷ୍ଟୋନ୍ ବା ଖଣ୍ଡୋଲାଇଟ୍ ସାଣ ପଥରରେ ଯେଉଁଭଳି ଭାବରେ ତାର ଆଭା ପ୍ରକଟିତ ହେଉଛି, ତାହା ନିଶ୍ଚିତ ଭାବରେ ଏକ ପାରମ୍ପରିକତାକୁ ଆହୁରି ଆମ ଆଖି ଆଗରେ ଉଜ୍ଜୀବିତ କରୁଛି। ଯେଉଁ ପରମ୍ପରା ରାଜକୀୟ ସମୟରେ ଆମେ ଦେଖୁଥିଲେ ବା ବହିରୁ ପଢ଼ିକି ଅନୁଭବ କରୁଥିଲେ, ଆଜି ସେଇ ପରମ୍ପରାର ପୁନରୁଜ୍ଜୀବନ ହେଇଛି ଏବଂ ସେଇ ପୁନରୁଜ୍ଜୀବନରେ ଆମେ ଲକ୍ଷ୍ୟ କରୁଛେ ଯେ ଦ୍ୱାର ଗୁଡ଼ିକ ସୁଶୋଭିତ ହେଇଛନ୍ତି ଏବଂ ମହାନଦୀ ଠାରୁ ପୁଷ୍କରିଣୀ ପର୍ଯ୍ୟନ୍ତ ସବୁଠାରେ ମାଙ୍କର କରୁଣାର ଧାରାକୁ ଅନୁଭବ କରିବା ଏବଂ ମାଙ୍କର ପ୍ରତିସ୍ଥଳରେ କରୁଣାକୁ ଆସ୍ୱାଦନ କରିବାର ଏ ଯେଉଁ ସୁନ୍ଦର ବ୍ୟବସ୍ଥା, ତାହା ମଧ୍ୟ ପ୍ରଶଂସନୀୟ। ଏଇଠି ମାଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଣାମ ଜଣାଇବା। ବହତି ମହାନଦୀ ବହତି ମହାନଦ୍ୟନୁପମ ଧାରା, ତବ ଚରଣାମ୍ବୁଜ ସୌରଭ ସାରା, ରାଜ ସକଲ ଜଗ ତାମୟୀ ଧାତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ, ଚୌହାନାଧିପ କୀର୍ତ୍ତି ବିଧାତ୍ରୀ। ସସ୍ତୋ ମନ୍ଦିର ପରିସର ଇଷ୍ଟ ସେବକ ନିଚୟ ପ୍ରମଦାବିଷ୍ଟ, ସସ୍ତୋ ମନ୍ଦିର ପରିସର ଇଷ୍ଟ ସେବକ ନିଚୟ ପ୍ରମଦାବିଷ୍ଟ, କୃପୟ ବିମୁକ୍ତି କୃପାମୃତ ଦାତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ। ଶୋଭା ପରିତୋ ଭାତି ନବୀନା ଶ୍ରଦ୍ଧାଳବଏ ବୋତ୍ସବ ପୀନା, ଶୋଭା ପରିତୋ ଭାତି ନବୀନା ଶ୍ରଦ୍ଧାଲବ ଏ ବୋତ୍ସବ ପୀନା, ଅବ ଭୁବନେଶ୍ୱରୀ ଦନୁଜନି ହନ୍ତ୍ରୀ, ଜବ ଭୁବନେଶ୍ୱରୀ ଦନୁଜନି ହନ୍ତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ। ସମ୍ବଲପୁରମିଦ ମଭିନବ ଧାମ ବିକଶିତମପି ଧୃତ ବିଶ୍ରୁତ ନାମ, ସମ୍ବଲପୁରମିଦ ମଭିନବ ଧାମ ବିକଶିତମପି ଧୃତ ବିଶ୍ରୁତ ନାମ, ପାଲୟ ପଦନତ ପାତ୍ରୀ, ପାଲୟ ପଦନତ ପାତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ। ମାଙ୍କର ଜୟ ଜୟକାର କରିବା ପାଇଁ କୀର୍ତ୍ତନ ମୁଦ୍ରାରେ, କୀର୍ତ୍ତନଂ ପାପ କର୍ତ୍ତନଂ ନ୍ୟାୟରେ ସମସ୍ତଙ୍କ ମୁହଁରେ ମାଙ୍କର ଜୟ ଜୟକାର, ମାଙ୍କର ପ୍ରଶସ୍ତି। ହେ ବିଶ୍ୱେଶ୍ୱରୀ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତୁମେ ହେଉଛ ସମସ୍ତଙ୍କର ପିତା, ତୁମେ ହେଉଛ ମାତା, ତୁମେ ଜଗତ୍ତାରିଣୀ, ତୁମେ ଜଗତର କୃପାକାରିଣୀ। ତୁମରି ଶରଣ ବିନା, ତୁମରି କୃପା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ହେ ଅନ୍ନପୂର୍ଣ୍ଣା, ଆପଣଙ୍କ ନିକଟରେ ପ୍ରାର୍ଥନା କରି ଆମେ ଯେଉଁ ନବାନ୍ନ ଭକ୍ଷଣ କରୁ, ସମଗ୍ର ବର୍ଷ।
ପାଇଁ ଆନନ୍ଦ ଉଲ୍ଲାସ ଏବଂ ମୃତ୍ତିକାର ଉର୍ବରତାକୁ ସୁରକ୍ଷା ଦେବା ପାଇଁ ଆପଣ ଯେ ଅନ୍ନଦାୟିନୀ ଭାବରେ ସମସ୍ତଙ୍କୁ କୃପା କରନ୍ତି, ଆଜି ତାକୁ ହିଁ ଅନୁଭବ କରୁଛନ୍ତି ଇଏ ଶ୍ରଦ୍ଧାଳୁମାନେ। ହାତ ଉଠେଇକି ପ୍ରାର୍ଥନା ଭଙ୍ଗୀରେ, କୀର୍ତ୍ତନ ଭଙ୍ଗୀରେ, କିଏ କେଉଁଠାରୁ ଆସିଛନ୍ତି ଏ କୀର୍ତ୍ତନ କରିବା ପାଇଁ ପ୍ରଶସ୍ତ ମାର୍ଗଟିଏ ନଥିଲା, କୀର୍ତ୍ତନ କରିବା ପାଇଁ ପରିସର ପ୍ରଶସ୍ତ ନଥିଲା, ଆଜି ତାହା ସବୁ ଅଭାବକୁ ପୂରଣ କରିଛି ଏଇ ପ୍ରକଳ୍ପର ଲୋକାର୍ପଣ। ଆପଣ ଦେଖିବେ ଏ ପ୍ରଶସ୍ତ ମାର୍ଗ ସବୁଦିନ ପାଇଁ ଆଧ୍ୟାତ୍ମିକ ପରିବେଶକୁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ହେଇଛି ଏବଂ ସମସ୍ତେ ତାର ଲାଭ ପାଇବେ, ଉପଯୋଗିତା ପାଇବେ। ଏହା ହିଁ ପ୍ରଶାସକ ଏବଂ ଶାସକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କର ଦିଗ୍ଦର୍ଶନ ଏବଂ ଆପ୍ରାଣ ଉଦ୍ୟମ ଆଜି ସମସ୍ତଙ୍କୁ ପୁଲକିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନାରୀ ଶକ୍ତିକରଣ ପାଇଁ ମିଶନ ଶକ୍ତି କାଫେ ନିକଟରେ ଠିଆ ହେଇ ଯେଉଁ ଆପଣ ଦେଖୁଛନ୍ତି, ନାରୀମାନଙ୍କର ପ୍ରଗତିରେ ମାତୃଶକ୍ତିର ନିରାଜନା ହିଁ ସବୁ ପ୍ରକାରର କାର୍ଯ୍ୟର ସଫଳ ମନ୍ତ୍ର। ଆମେ ଜାଣେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀମାନଙ୍କର ଶକ୍ତିକରଣ, ନାରୀମାନଙ୍କର ପ୍ରୋତ୍ସାହନ, ନାରୀମାନଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମିଶନ ଶକ୍ତି ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାକୁ ଅଧିକ ପ୍ରୋତ୍ସାହିତ ଏବଂ ଅଧିକ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମିଶନ ଶକ୍ତି କାଫେ ନିକଟରେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଇ କଥାକୁ ବାଢ଼ୁଛନ୍ତି ଯେ ଓଡ଼ିଶା ନାରୀ ସୁରକ୍ଷା ଏବଂ ନାରୀ ଶକ୍ତିକରଣରେ ଅଗ୍ରାଧିକାର ଏବଂ ଆଗୁସାର ଭୂମିକା ନିର୍ବାହ କରିଛି, କରୁଥିବ ମଧ୍ୟ। ଆମେ ଲକ୍ଷ୍ୟ କରୁଛେ ସେଇ କୀର୍ତ୍ତନ ଏବଂ ସେଇ ସୁନ୍ଦର ନୃତ୍ୟ, ଯାହାକୁ ଆମେ ସମ୍ବଲପୁରୀ ନୃତ୍ୟ, ଆପଣ ସମ୍ବଲପୁରୀ ପୋଷାକ ଏବଂ ସମ୍ବଲପୁରୀ ନୃତ୍ୟର ଭଙ୍ଗୀରେ ଯେଉଁମାନେ ଭଗବତ ଚିନ୍ତନ କରୁଛନ୍ତି। ଏବଂ ଆମେ ଜାଣେ ଯେ ନୃତ୍ୟ, ସଙ୍ଗୀତ ଏବଂ ନୃତ୍ୟ, ଗୀତ ଏବଂ ବାଦ୍ୟ, ଯାହାକୁ ଆମେ ତ୍ରିବିଧ ସଙ୍ଗୀତ ବୋଲି କହେ, ନୃତ୍ୟଂ ଗୀତଂ ଚ ବାଦ୍ୟಂ ଚ ତ୍ରିବିଧଂ ସଙ୍ଗୀତ ମୁଚ୍ୟତେ, ଏ ତିନି ପ୍ରକାର ମିଶ୍ରଣରେ ସଙ୍ଗୀତ ହୁଏ ଏବଂ ସେ ସଙ୍ଗୀତ ଆଜି ଫଳପ୍ରସୂ ହେଇଛି କାହା ପାଇଁ ନା ମାଙ୍କ ଉଦ୍ଦେଶ୍ୟରେ। ତେଣୁ ସମ୍ବଲପୁରମିଦ ମଭିନବ ଧାମ ବିକଶିତମପି ଧୃତ ବିଶ୍ରୁତ ନାମ ପାଲୟ ପଦନତ ପାତ୍ରୀ ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ।